ତ ଏଇ ଭିଡ଼ିଓରେ ମୁଁ କଦଳୀ ଗଛ ବିଷୟରେ ଟିକେ କହିବି, ତ ଚାଲନ୍ତୁ ଦେଖିବା। ତ କଦଳୀ ଗଛ ଜେନେରାଲି ଆମେ ଜାଣିଛେ ମଝିରେ କେବେ ମାନେ ଖାନ୍ଦି ବାହାରେନି, ସେଇଟା ସବୁବେଳେ କଦଳୀ ଗଛ ଉପରେ ଖାନ୍ଦି ବାହାରେ। ଦେଖିପାରୁଥିବେ ଏଇଠି କିନ୍ତୁ ମଝିରେ ଫଟିକି ଖାନ୍ଦି ବାହାରିଛି। ତ ଏମିତିଆ କଦଳୀ ଗଛ ଦେଖିବାକୁ ବହୁତ କମ୍ ମିଳେ। ବହୁତ ଲୋକଙ୍କ ପାଖରେ ତ କଦଳୀ ଗଛ ଅଛି, ଦେଖିଥିବ ତୁମ କଦଳୀ ଗଛରେ ପୁରା ଉପରେ ଯାଇକି ଖାନ୍ଦି ବାହାରିଥାଏ, କିନ୍ତୁ ଏଇଠି ମଝିରେ ପୁରା ଖାନ୍ଦି ବାହାରିଛି ଫଟେଇକି। ତ ଏମିତି କେବେ କଦଳୀ ଗଛ ହେଇନଥାଏ, ମୁଁ କହିଦେଉଛି ଯେଉଁମାନେ ଜାଣିନାହାନ୍ତି। ତ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଶ୍ଚର୍ଯ୍ୟ ଲାଗିଲା ମୋତେ, ମୁଁ ସେଥିପାଇଁ ଭିଡ଼ିଓଟା ଗୋଟେ କରିଦେଇଛି। ଆପଣମାନେ ଦେଖନ୍ତୁ, ପୁରା ଦେଖିପାରୁଥିବେ, ପୁରା ଏଇଠୁ ଫଟିକି ବାହାରିଛି। ଦେଖନ୍ତୁ, ପୁରା ପାଖରୁ ଦେଖୁଛି, ଦେଖନ୍ତୁ। ତ ଏଇଠି ଆଉ ଟିକେ ଆପଣଙ୍କୁ ପୁରା କ୍ଲିଅର୍ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ମାନେ ସିଧା ପଟି କଦଳୀ ଗଛ ମଝିରେ ଯେଉଁ ବାହାରିଛି ଖାନ୍ଦିଟା ମସ୍ତ କରିକି ବାହାରିଛି। ତ ଦେଖିପାରୁଥିବେ। ତ ଭିଡ଼ିଓଟା ମୁଁ ବେଶୀ ଲମ୍ବା ଆଉ କରୁନି, ଏତିକିରେ ସମାପ୍ତ କରୁଛି। ଯଦି ପସନ୍ଦ